ରାହୁଲ ଗାନ୍ଧୀଙ୍କ ସଭାରେ ପ୍ରଧାନମନ୍ତ୍ରୀଙ୍କ ମା'ଙ୍କ ପ୍ରତି ଅପଶବ୍ଦ ବ୍ୟବହାର ଘଟଣା। ବର୍ଷିଲେ ମୋଦି, କହିଲେ ଏମିତି ଗାଳି କରି ସଂସାରର ସବୁ ମା'ଙ୍କୁ ଅପମାନିତ କଲା କଂଗ୍ରେସ। ମା ଶବ୍ଦକୁ କରାଯାଇଛି ଅପମାନିତ, କ୍ଷମା ମାଗନ୍ତୁ କଂଗ୍ରେସ ଓ ଆରଜେଡି। ଉତ୍ତର ଓଡ଼ିଶାରେ ପୁଣି ବଡ଼ ବନ୍ୟା ଆଶଙ୍କା। ବିପଦ ଆଣିପାରେ ବୈତରଣୀ, ବୁଢ଼ାବଳଙ୍ଗ ଓ ଜଳକା, ଟପିପାରେ ବିପଦ ସଂକେତ। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ଆଜି ଲଗାଣ ବର୍ଷା ହେଲେ ଅଣାୟତ୍ତ ହୋଇପାରେ ସ୍ଥିତି। ରାଜ୍ୟରେ ବନ୍ୟା ସ୍ଥିତି ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ମହାନଦୀରେ ବିପଦ ନାହିଁ, ହେଲେ ବୁଢ଼ାବଳଙ୍ଗ ଜଳକାରେ ବଢୁଛି ଜଳସ୍ତର। ଲଗାଣ ବର୍ଷାରେ ବାଲେଶ୍ୱର ଓ ମାଲକାନଗିରି ବ୍ୟାପକ ପ୍ରଭାବିତ। ମାଲକାନଗିରିରେ ଦୁଇଟି ପୋଲ ଉପରେ ଚାଲୁଛି ପାଣି। ସବୁ ବ୍ୟବସ୍ଥା ସହ ରିଲିଫ ସେଣ୍ଟର ପ୍ରସ୍ତୁତ। କ୍ଷତିଗ୍ରସ୍ତଙ୍କୁ ସରକାର ଦେବେ କ୍ଷତିପୂରଣ। ବର୍ଷାରେ ବେହାଲ ବାଲେଶ୍ୱର। ରାସ୍ତାଘାଟ, ଘରଦ୍ୱାର ସବୁଠି ପଶିଲା ପାଣି। ସପିଂ ମଲ୍‌ରେ ବି ପଶିଲା ବର୍ଷା ଜଳ। ପାଣିରେ ଭାସୁଛି ଜିନିଷପତ୍ର। ଦିଲ୍ଲୀ ସେମିକନ ଇଣ୍ଡିଆ ସମ୍ମିଳନୀରେ ଓଡ଼ିଶା ପ୍ୟାଭିଲିୟନକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ Mohan Majhi. Odisha Computer Application Centre OCAC ପକ୍ଷରୁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ପ୍ୟାଭିଲିୟନ। ନିକଟରେ କେନ୍ଦ୍ର କ୍ୟାବିନେଟ୍ ମୋହର ଲାଗିଥିବା ଓଡ଼ିଶାର ଦୁଇ ସେମିକଣ୍ଡକ୍ଟର ପ୍ରୋଜେକ୍ଟ ସହ ରାଜ୍ୟର IT policy ଓ ଇକୋସିଷ୍ଟମର ବି ହୋଇଛି ପ୍ରଦର୍ଶନ। ଆରମ୍ଭ ହେଲା ଭାରତର ସର୍ବବୃହତ ସେମି କଣ୍ଡକ୍ଟର ଓ ଇଲେକ୍ଟ୍ରୋନିକ୍ସ ଶୋ। ନୂଆଦିଲ୍ଲୀ ଯଶୋଭୂମିରେ ଚତୁର୍ଥ ସେମିକନ ଇଣ୍ଡିଆ ସମ୍ମିଳନୀର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। କହିଲେ, ସେମି କଣ୍ଡକ୍ଟର ନିର୍ମାଣର ହବ୍ ହେବାକୁ ଯାଉଛି ଭାରତ। 7.8% ଅଭିବୃଦ୍ଧି ହାସଲ କରି ନିଜର ତାକତ ଦେଖାଇଛି ଭାରତ। ସେମି କଣ୍ଡକ୍ଟର ଉତ୍ପାଦନ କ୍ଷେତ୍ରରେ ଭାରତର ରହିବ ବଡ଼ ଯୋଗଦାନ। ଶିକ୍ଷକଙ୍କ ପାଇଁ ଟିଇଟି ବାଧ୍ୟତାମୂଳକ ପ୍ରସଙ୍ଗ। ସୁପ୍ରିମକୋର୍ଟଙ୍କ ରାୟ ପରେ ଆସିଲା ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ପୂର୍ବରୁ ନଥିଲା ଓଟିଇଟି ବ୍ୟବସ୍ଥା। ତର୍ଜମା କରିବ ଗଣଶିକ୍ଷା ବିଭାଗ, ଦେଖାଯିବ ଶିକ୍ଷକଙ୍କ ସ୍ୱାର୍ଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।